ଜନ୍ମ ବେଦିରେ ଶ୍ରୀଜିଉ। ଆଡ଼ପ ମଣ୍ଡପରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଡ଼ପ ମଣ୍ଡପରୁ ଆଜିଠାରୁ ବାହାରିବ ଅବଢ଼ା। ମହାପ୍ରସାଦ ପାଇବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସକାଳୁ ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ହେବ ସକାଳ ଧୂପ। ଆଉ ତାପରେ ଆଡ଼ପ ମଣ୍ଡପରୁ ବାହାରିବ ମହାପ୍ରସାଦ। ଭକ୍ତମାନଙ୍କ ପାଖରେ ଆଡ଼ପ ଅବଢ଼ା ପହଞ୍ଚାଇବା ପାଇଁ ପୂର୍ବ ବର୍ଷ ଭଳି ବସଷ୍ଟାଣ୍ଡ ଓ ନୃସିଂହ ମନ୍ଦିର ପାଖରେ ଦୁଇଟି କାଉଣ୍ଟର ଖୋଲାଯାଇଛି। ଭକ୍ତମାନେ ଟୋକନ ଦେଇ ସେଠାରୁ ଅବଢ଼ା ନେଇପାରିବେ। ଜଣକ ପାଇଁ ମହାପ୍ରସାଦ ଦର 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପରିବାର ପାଇଁ ରଖାଯାଇଛି 600 ଟଙ୍କା। ଗୋଟି ପହଣ୍ଡିରେ ଯାଇ ଗତକାଲି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଶ୍ରୀଜିଉ। ଆଡ଼ପ ମଣ୍ଡପରେ ବିଜେ ପରେ ମହାପ୍ରଭୁଙ୍କୁ ରୁନ୍ଧାଯାଇ ବଡ଼ସିଂହାର ବେଶ କରାଯାଇଥିଲା।
ଆମର ପୁରୀ ଟାଉନର ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ଯେଉଁ ଲିମିଟେଡ୍ କର୍ଫ୍ୟୁକୁ ବି ଭଲ ଭାବରେ ସପୋର୍ଟ କରିଛନ୍ତି और ତା ଏ ଏରିଆରେ କୌଣସି ପବ୍ଲିକ ତରଫରୁ କୌଣସି ଇସ୍ୟୁ ହେଇନି। ଆମର ସେବାୟତ ମାନଙ୍କର ଭଲ କୋଅର୍ଡିନେସନ ରହୁଛି। ଆମେ ବସ୍ ଷ୍ଟାଣ୍ଡ ଭିତରେ ଗୋଟେ ସେଣ୍ଟର କରୁଛୁ और ଉତ୍ତର ଦ୍ୱାର ପାଖରେ ଆମେ ଆଉ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କାଉଣ୍ଟର କରୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁମାନେ ବି ପ୍ରସାଦ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ମ୍ୟାକ୍ସିମମ୍ ହୋମ୍ ଡେଲିଭରି ପାଇଁ ଚେଷ୍ଟା କରନ୍ତୁ। ସ୍ୱର ମହାସ୍ୱର ନିଯୋଗ ତରଫରୁ ସଫିସିଏଣ୍ଟ ବ୍ୟବସ୍ଥା କରାହେଇଛି। ସେମାନେ ପ୍ରିଭିୟସ୍ ଇୟର୍ର ଟ୍ରେଣ୍ଡ ଦେଖିକରିକେ ସଫିସିଏଣ୍ଟ ବ୍ୟବସ୍ଥା କରିଛନ୍ତି, ସେମିତି ଆମକୁ ସେମାନେ କମିଟମେଣ୍ଟ ଦେଇଛନ୍ତି।
ଜଗନ୍ନାଥଙ୍କର ଦର୍ଶନରେ ଭକ୍ତ ଆଉ ଚର୍ମଚକ୍ଷୁରେ ଜଗନ୍ନାଥଙ୍କୁ ଭକ୍ତ ଦର୍ଶନ କରିପାରିବେନି। ତେଣୁକରି ଏଥିପାଇଁ ଆମ ସେବାୟତ ମନ୍ଦିର ପ୍ରଶାସକଙ୍କ ତରଫରୁ ସେଥିପାଇଁ ଆମେ ବହୁତ ଦୁଃଖିତ। ଜଗନ୍ନାଥଙ୍କର ଆଡ଼ପ ମଣ୍ଡପ ଭୋଗ ବାହାରିବ, ତେଣୁକରି ସମସ୍ତେ ପାଇପାରିବେ, ସେଥିପ୍ରତି କୌଣସି ଅସୁବିଧା ନାହିଁ।